ଭାରତରେ କରୋନା ମୃତ୍ୟୁ ସଂଖ୍ୟା 8, 467କୁ ବଢ଼ିଲା ସଂକ୍ରମିତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ସର୍ବାଧିକ 89। ଏଣେ ଇଟାଲୀରେ ଆଉ 651 ମୁଣ୍ଡ ଗଡ଼ିବା ପରେ 5400 ଟପିଲା ମୃତ୍ୟୁ ସଂଖ୍ୟା। ସାରା ବିଶ୍ୱରେ ମଲେଣି ପ୍ରାୟ 15,500। ଲକଡାଉନ କଟକଣା ଅବମାନନା ପରେ କେନ୍ଦ୍ରର କଡ଼ା ଆଭିମୁଖ୍ୟ। ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ। 19 ରାଜ୍ୟରେ ନାକାବନ୍ଦୀ, ପଞ୍ଜାବରେ କର୍ଫ୍ୟୁ। କାଲିଠାରୁ ଟ୍ରେନ୍, ବସ୍ ସହିତ ବିମାନ ସେବା ମଧ୍ୟ ପୂରା ବନ୍ଦ। କରୋନା ମୁକାବିଲା ନେଇ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ସଂକ୍ରମଣ ରୋକିବାକୁ ସଚେତନତା ସୃଷ୍ଟି ଲାଗି ଦେଲେ ଆହ୍ୱାନ। ଫେକ୍ ନ୍ୟୁଜ୍ ପରିବେଷଣ ଉପରେ ମଧ୍ୟ ସତର୍କ ଦୃଷ୍ଟି ରଖିବାକୁ ପରାମର୍ଶ। ଆହୁରି କଠୋର ହେଲା ରାଜ୍ୟରେ କରୋନା ବିରୋଧୀ ଲଢ଼େଇ। 14 ଜିଲ୍ଲାକୁ ବଢ଼ିଲା ଲକଡାଉନ କଟକଣା। ଷ୍ଟେସନ, ବସ୍ଷ୍ଟାଣ୍ଡ ଏବଂ ବିମାନ ବନ୍ଦର ସବୁ ବନ୍ଦ। ଜରୁରୀକାଳୀନ ସେବା ଅବ୍ୟାହତ ରଖିବାକୁ ଲାଗିଲା ଏସ୍ମା। କରୋନା ମୁକାବିଲା ପାଇଁ ସବୁଠାରୁ ବଡ଼ ଅସ୍ତ୍ର ବ୍ରେକ୍ ଦି ଚେନ୍। ମାନବ ସମାଜକୁ କେମିତି ସଂକ୍ରମଣରୁ ବଞ୍ଚାଇ ହେବ, ନାନା ଉଦାହରଣ ଦେଇ ବୁଝାଉଛନ୍ତି ରାଜ୍ୟ ସରକାର। ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ବିଭିନ୍ନ ସଚେତନତା ଧର୍ମୀ ଭିଡିଓ। ଏବଂ ଅଧାରୁ ବନ୍ଦ ହେଲା ସଂସଦର ବଜେଟ୍ ଅଧିବେଶନ। କରୋନା ଭାଇରସ ଯୋଗୁଁ ଉଭୟ ଗୃହ ଅନିର୍ଦ୍ଦିଷ୍ଟ କାଳ ଯାଏ ମୁଲତବୀ। ଲମ୍ବା ସମୟର ବିତର୍କ ପରେ ଲୋକସଭାରେ ବାଚନିକ ଭୋଟରେ ପାସ୍ ହେଲା ଫାଇନାନ୍ସ ବିଲ୍।